ନୟାଗଡ ପୁଲିସ ହାତରୁ ଖସି ପାରିବେନି ଅପରାଧି। ରାସ୍ତା ରୋକ, ପୋଲିସକୁ ମାଡ଼ ମାରିବା, ଯୌତୁକ ନିର୍ଯାତନା ଓ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା 6 ଜଣ ୱାରେଣ୍ଟି ଗିରଫ। ନୟାଗଡ଼ ବ୍ଲକ ଅନ୍ତର୍ଗତ କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତ ସିପାହୀ ଅସୁରଢିପା ଗ୍ରାମର 6 ଜଣ ୱାରେଣ୍ଟି ଗିରଫ ହୋଇଛନ୍ତି। ନୟାଗଡ଼ ସଦର ଥାନା ଅଧିକାରୀ ଦୀପକ ଖଣ୍ଡାୟତରାଙ୍କ ନେତୃତ୍ୱରେ ପୋଲିସ ଏହି ୱାରେଣ୍ଟିମାନଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଥିଲେ। ସିପାହୀ ଅସୁରଢିପା ଗ୍ରାମର ମଧୁ ଗୌଡ଼ଙ୍କ ପୁଅ ହରସ ଗୌଡ଼, ଫକୀର ଗୌଡ଼ଙ୍କ ପୁଅ ମଧୁ ଗୌଡ଼, ରଥି ମହାପାତ୍ରଙ୍କ ପୁଅ ଅଶ୍ୱିନୀ ମହାପାତ୍ର, ମଧୁ ଗୌଡ଼ଙ୍କ ପତ୍ନୀ ସାବି ଗୌଡ଼, ମୀନା ଗୌଡ଼ ଓ ରୀନା ଗୌଡ଼କୁ ଗିରଫ କରାଯାଇଛି। ଏମାନଙ୍କ ନାମରେ ବିଭିନ୍ନ ଅଭିଯୋଗମାନ ହୋଇଥିଲା। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.